ନ୍ୟାୟ ପାଇବା ଆଶାରେ ଏସପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ତଳଗଡ଼ ଗ୍ରାମର ଅଖିଳ ଦେହୁରୀ। ତଳଗଡ଼ ଗ୍ରାମର ରମେଶ ଦେହୁରୀଙ୍କ ଠାରୁ ସେହି ଗ୍ରାମର ପ୍ରାଣବନ୍ଧୁ ସାହୁ 50,000 ଟଙ୍କା କରଜ ନେଇଥିଲେ। ତେଣୁ ରମେଶ ପ୍ରାଣବନ୍ଧୁଙ୍କ ଦରକାର ହେବାରୁ କରଜ ଟଙ୍କା ମାଗିଥିଲେ। ଏହାଫଳରେ ପ୍ରାଣବନ୍ଧୁ ତାଙ୍କ ଭାଇ ପ୍ରିୟ ସାହୁଙ୍କ ସହିତ ସୁଚିନ୍ତିତ ଯୋଜନା କରି ରମେଶକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ଟଙ୍କା ଫେରାଇବାର ବାହାନା କରି 14 ତାରିଖରେ ଅନୁଗୋଳ ଡାକିଥିଲେ। ଏହା ପରଦିନ ଅର୍ଥାତ୍ 15 ତାରିଖରେ ଟଙ୍କା ଫେରି ପାଇବା ଆଶାରେ ରମେଶ ଅନୁଗୋଳ ପହଞ୍ଚିଲା ପରେ ତାଙ୍କୁ ଏକ ଗାଡ଼ିରେ ବସାଇ ନୂଆଗଡ଼ ନିକଟସ୍ଥ ଏକ ଜଙ୍ଗଲକୁ ନେଇଥିଲେ। ରମେଶଙ୍କର ଦୁଇ ହାତ ଏବଂ ଗଳାକୁ କାଟିଦେବାରୁ ସେ ମୁର୍ମୁଷ ହୋଇପଡ଼ିଥିଲେ। ତେଣୁ ଦୁର୍ବୃତ୍ତ ଦୁଇ ଭାଇ ମରିଯାଇଥିବା ଭାବି ସେଠାରୁ ଚାଲିଯାଇଥିଲେ। କିନ୍ତୁ ସେ ସାହସର ସହିତ ଚାଲି ଚାଲି 16 ତାରିଖ ଦିନ ନୂଆଗଡ଼ ଗ୍ରାମରେ ପହଞ୍ଚି ଲୋକଙ୍କୁ ଏ ବିଷୟରେ କହିବାରୁ ତାଙ୍କୁ ନରସିଂହପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ରମେଶକୁ କଟକ ସରକାରୀ ମେଡ଼ିକାଲ ପଠାଯାଇଥିଲା। ସେଠି ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ହତ୍ୟାକାରୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ସେ ତାଙ୍କ ପୁଅ ଅଖିଳଙ୍କୁ କହିଦେଇ ଯାଇଛନ୍ତି, ଯାହାର ପ୍ରମାଣ ତାଙ୍କ ପୁତ୍ର ଅଖିଳ ଦେହୁରୀଙ୍କ ପାଖରେ ରହିଛି। ଏହି ଘଟଣାକୁ ନେଇ ସ୍ୱର୍ଗତ ରମେଶ ଦେହୁରୀଙ୍କ ପତ୍ନୀ ଅଲି ଦେହୁରୀ ବନ୍ତଳା ଥାନାରେ 16 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବନ୍ତଳା ଥାନା ଅଧିକାରୀ ଦୋଷୀମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଖିଳ ଅଭିଯୋଗ କରିଛନ୍ତି, ଯାହାଫଳରେ ହତ୍ୟାକାରୀ ନିର୍ଭୟରେ ଅନୁଗୋଳ ସହରରେ ବିଚରଣ କରୁଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ସ୍ୱର୍ଗତ ରମେଶ ଦେହୁରୀଙ୍କ ପୁତ୍ର ଅଖିଳ ଦେହୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ପରିଚୟଟା ଆଜ୍ଞା?
ଆଜ୍ଞା, ମୋର ନାଁ ଅଖିଳ ଦେହୁରୀ, ଗ୍ରାମ ତଳଗଡ଼।
କ'ଣ ପାଇଁ ଏଠିକି ଆସିଛନ୍ତି?
ପୋଷ୍ଟ। ଆଜ୍ଞା, ମୋ ବାପାର ହତ୍ୟା ହେଇଛି। ବର୍ତ୍ତମାନ ହତ୍ୟାର ପାଖାପାଖି 2 ମାସ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଆମ ବନ୍ତଳା ପୋଲିସ ଷ୍ଟେସନ କିଛି IIS madam କିଛି କରୁନାହାନ୍ତି। ସେଇଥିପାଇଁ ତାଙ୍କ SP, ସେ ଆରକ୍ଷୀ ସେ କରିବା ନେଇ ଆସିଛି, ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଯେଉଁମାନେ ଦୋଷୀ କରିଛନ୍ତି ଦଣ୍ଡ ମିଳୁ। ସେମାନେ ଦୋଷୀ ଯିଏ ଆରାମରେ ବୁଲୁଛନ୍ତି ଅନୁଗୁଳ ତଳଗଡ଼ରେ ସେ ଅଛନ୍ତି ବର୍ତ୍ତମାନ। ତାକୁ ଆମକୁ ଆମ ବନ୍ତଳା ଅଧିକାରୀ କରୁଛନ୍ତି, ସବୁ ଭୁବନେଶ୍ୱର ନେଉଛି, ଇଏ ସିଏ ହେଇଛି, ବିଭିନ୍ନ ଆଶ୍ୱାସନା ଦେଉଛନ୍ତି। କୌଣସି ଉଚିତ ଆଇନ କାନୁନ ଅନୁସାରେ କାମ ହେଉନି। ବର୍ତ୍ତମାନ ବାପା ନିଜେ ବି ତାଙ୍କର ଭିଡ଼ିଓ ବି ଅଛି, ସେ ବି ନିଜେ କହିଛନ୍ତି ଦୋଷୀଙ୍କ ନାଁ। ତାଙ୍କର ଗଳା ଓ ହାତ ଦୁଇଟା କାଟି ଦେଇଛନ୍ତି। ଏମିତି 2 ମାସ ହେଲାଣି, କୌଣସି ଦୋଷୀ ଆରାମରେ ବୁଲୁଛନ୍ତି।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।